Achieve your prestigious government jobs with Vidya Study Center, the most promising institute of Odisha, specialized in banking, SSC, railway and other government jobs.
ଚାକିରି କରିବା ସରକାରୀ, ଜୀବନ ଗଢ଼ିବା ନୂଆ କରି।
ହାପି ଦିୱାଲି। କ'ଣ ଦିୱାଲି ଆସିଗଲା, ନିଶ୍ଚିତ ଆପଣମାନେ ଟିକେ ଏକ୍ସାଇଟେଡ଼ ଥିବେ, ବାଣ କିଣିବେ, ସୁଇଟ୍ସ ବାଣ୍ଟିବେ, ସାଙ୍ଗମାନଙ୍କୁ ୱିଶ୍ କରିବେ। ନିଶ୍ଚିତ ଗାଇଜ୍, ୱିଶ୍ କରନ୍ତୁ। ବଟ୍ ଆଜି ମୋର ଯେଉଁ ଭିଡ଼ିଓଟା ଏଠି ଅଛି, ଏ ଭିଡ଼ିଓଟା ଆକ୍ଚୁଆଲି ଦେଖନ୍ତୁ, ମୋବାଇଲରେ ଆମେମାନେ ଡାଉନଲୋଡ଼୍ କରିଦେଉଛୁ, ନେଟ୍ରେ ଦେଖିଦେଉଛୁ, ସେ ଫଟୋଜ୍ ମିଳୁଛି, ଆମର ହ୍ୱାଟ୍ସଆପ୍ ଷ୍ଟାଟସ୍ ଆସୁଛି, ଆପଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଛନ୍ତି। କିନ୍ତୁ ଯଦି କେଉଁ ସାଙ୍ଗକୁ ଆପଣ ଦେଖା କରୁଛନ୍ତି କି ସିଏ ସାଙ୍ଗଟେ ମିଶୁଛି, ତ ସେତେବେଳେ ଆପଣ କ'ଣ କହିବେ? ଖାଲି ହାପି ଦିୱାଲି, ଗୋଟେ ଶବ୍ଦ, ଗୋଟେ ଦୁଇଟା ୱାର୍ଡ଼ ସରିଗଲା ନା? ଟିକେ ଡେସ୍କ୍ରାଇବ୍ କରିବେ। ଡେସ୍କ୍ରାଇବ୍ ମାନେ ମୁଁ ରଚନା କହୁନି, ୱାନ୍ ଲାଇନ୍ରେ କେମିତି ଆପଣ ସର୍ଟକଟ୍ରେ ଗୋଟେ ସାଙ୍ଗକୁ ୱିଶ୍ କରିବେ। ମାନେ ପର୍ସନାଲି ମୁଁ କହୁଛି, ହଁ, ତେଣିକି ମେସେଜ୍ ବି ଏଇଟା ପଠାଇ ପାରିବେ, ବଟ୍ ଜେନେରାଲି ଆପଣ କାହା ସାଙ୍ଗରେ ମିଟ୍ କରୁଛନ୍ତି, ଏମିତି ନୁହେଁ ଯେ ଆପଣ ଘର ଭିତରେ ବନ୍ଦ ହେଇକି ରହୁଛନ୍ତି। ଆପଣ ନିଶ୍ଚିତ ଦିୱାଲିରେ ବୁଲାବୁଲି କରିବାକୁ ଯିବେ, ସାଙ୍ଗମାନଙ୍କ ସାଙ୍ଗେ ମିଶିବେ। ଖାଲି ହାପି ଦିୱାଲି ଗୋଟେ ସେଣ୍ଟେନ୍ସ। ଯଦି କାହା ସାଙ୍ଗେ ଆପଣ ନିଜେ, ଆପଣ ସିନିୟର ବସ୍ ଅଛି, କିଛି ଅଛି, ଖାଲି ଭାବ ହାପି ଦିୱାଲି, ଟିକେ ଡେସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ୱିଶଟା ମାନେ ଆମ ହାର୍ଟକୁ ଟଚ୍ କରେ, ତେଣୁକରି ଖାଲି ଦୁଇଟା ଶବ୍ଦଟା ସମସ୍ତେ କହନ୍ତି। ଆପଣ ଯଦି ଟିକେ ଗୋଟେ ଟିକେ ଦେଖ ଆଡ଼୍ କରିକି ତାକୁ କହିବେ ନା, ସିଏ ତାକୁ ନିଶ୍ଚିତ ମନେ ରଖିବ। କାରଣ ଏମିତି କେହି ତାକୁ ୱିଶ୍ କରେ, ସମସ୍ତେ ହାପି ଦିୱାଲି କହି ସାରି ଦେଉଥିବେ। ବଟ୍ ଯଦି କିଏ ଗୋଟେ ଲାଇନ୍ରେ ନିଜ ଫିଲିଙ୍ଗସଟାକୁ ଏକ୍ସପ୍ରେସ୍ କଲା, ତାହେଲେ ତାଙ୍କୁ ସେଇଟା ଭଲ ଲାଗେ। ଗାଇସ୍, ସବୁ ଜାଗାରେ ଦେଖନ୍ତୁ, ଆମର କମ୍ୟୁନିକେସନ୍ ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ହାଉ we communicate, ଆମେ କଥା କେମିତି କହୁଛୁ, ଆଉ ସେଇ କଥାଟା ହିଁ ହଁ ଦିଲ୍ ଯାଏ ପହଞ୍ଚୁଛି, ତାହେଲେ ସମସ୍ତେ ଆପଣଙ୍କୁ ଥମ୍ସ ଅପ୍ କରିବେ। ଯଦି ପହଞ୍ଚୁନାହିଁ, ଠିକ୍ ଅଛି, ଏମିତି ବି ସବୁ ସମସ୍ତେ କହୁଛନ୍ତି ହାପି ଦିୱାଲି, ଆଉ ବି ଆପଣ ହାପି ଦିୱାଲି କହିଦେଲେ କିଛି ଡିଫରେନ୍ସ ହେଲାନି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିଛି ଫ୍ରେଜ୍, ମାନେ କିଛି ସର୍ଟକଟ୍ରେ ଜଣକୁ କେମିତି ୱିଶ୍ କରିବେ, very short lines, very long lines ନୁହଁ ଯେ ପୁରା ଘୋଷିକି ଯିବେ। ଯେଉଁଟା ଫିଲ୍ କରିବେ ଭଲ ଲାଗୁଛି, ଛୋଟ ଲାଇନ୍ଟା, ଆପଣ ସେଇଟା ଆଡ଼୍ କରିକି ହାପି ଦିୱାଲି କହିଲେ ଆଉ ଟିକେ ଭଲ ଲାଗିବ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ଓଭିୟସଲି ମୁଁ କିଛି କଲେକ୍ସନ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ସେଇଟା ଆପଣ ଯେଉଁଟା ଭଲ ଲାଗିଲା ଆପଣ ସିଲେକ୍ଟ କରି ଗୋଟିଏ ଲାଇନ୍ ରଖିଦିଅନ୍ତୁ। ଦେଖା ହେଲେ, ଯେଉଁ ସାଙ୍ଗମାନଙ୍କୁ ଦେଖା ହେବେ, ଟିକେ ଆଡ଼୍ କରିକିନା କହିଦେବେ। ମାନେ ହାପି ଦିୱାଲି କହିବେ, ବଟ୍ ତା ପୂର୍ବରୁ ଟିକେ ମସଲା ଆଡ଼୍ କରିଦେଲେ କ'ଣ ଟିକେ ଭଲ ଲାଗିବ। ମିଠାଟା ଖାଲି ମିଠା ଆଉ ଟିକେ ଚେରି ବାଲା ମିଠା। ମୁଁ ଚେରି କାମ କରୁଛି ଗାଇଜ୍। ଦେଖନ୍ତୁ, ମୋ ଲାଇଫ୍ ମୁଁ ହିଁ ସେୟା କରୁଛି ଏବଂ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ କରନ୍ତୁ, ଦେଖନ୍ତୁ ଲାଇଫ୍ରେ ବହୁତ ଚେଞ୍ଜ ହେବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ରେ ମୁଁ କିଛି କଲେକ୍ସନ୍ କରିଛି, ତ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ଲେଖାଟା ବି ଆସିଯିବ, ସେ ଲେଖାଟାକୁ ଆପଣ ପଜ୍ ମାରିକିରି କାଗଜ ଫାଗଜ ଲେଖିଦେବେ, ନହେଲେ ମୋବାଇଲରେ ନେଇଯିବେ, ଟାଇପ୍ କରିଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆପଣ କପି ପେଷ୍ଟ ବି କରିପାରିବେ ଫ୍ରେଣ୍ଡସ୍। ତ ଫର୍ଷ୍ଟ ଆସିଲା, ଯଦି ଗୋଟେ ସାଙ୍ଗକୁ ଆପଣ ମିଶୁଛନ୍ତି, ତାହେଲେ କେମିତି ୱିଶ୍ କରିବେ? May this Diwali creates a better tomorrow for you. Small ଜିନିଷ ଗାଇଜ୍, ଏ ଦିୱାଲିଟା ଆପଣଙ୍କ ପାଇଁ ଭଲ କାଲି ଗୋଟେ ଆଣୁ, ହାପି ଦିୱାଲି, ସରିଗଲା। May this Diwali brings better tomorrow for you. ଆଜି ଯାହା ଅଛି କାଲି ୟାଠୁ ଟିକେ ଭଲ ହଉ, ସରିଲା, ଏତିକି ଜିନିଷ। କେତେ ବଢ଼ିଆ। May this Diwali brings better tomorrow for you, happy Diwali. Short and sweet, ବଢ଼ିଆ ଲାଗିଲାନି କି? ସେକେଣ୍ଡ ମୁଁ ଦେଖନ୍ତୁ, have a wonderful year filled with peace, prosperity, happiness, happy Diwali. ଦେଖନ୍ତୁ, କିଛି କିଛି କମ୍ୟୁନିଟିରେ ଆମେ ଯେମିତି ଓଡ଼ିଆ, ଆପଣ you back to ମାନେ ଯେତେବେଳେ ଆପଣ ବାହାରକୁ ଯିଏ ମାରୁଆଡ଼ି ହେଲେ କି ଗୁଜୁରାତି ହେଲେ, ସେମାନଙ୍କ ପାଇଁ Diwali is a new year, ମାନେ ଇୟର୍ଟା ଷ୍ଟାର୍ଟ ସେମାନେ କରନ୍ତି। ଯେତେ ବିଜନେସ୍ କମ୍ୟୁନିଟି ଅଛି, ସେ କିଛି ମୁଁ ବି ଜଣଙ୍କ ସାଙ୍ଗେ କାଲି କଥାବାର୍ତ୍ତା ହେଉଥିଲି, ସେମାନେ ଯେତେ ବାକି ଖାତା ତାଙ୍କର ଥାଏ ସବୁ ଚିରି ଚାରି ଫୋପାଡ଼ି ଦିଅନ୍ତି, ଦିୱାଲିରୁ ତାଙ୍କର ଫ୍ରେଶ୍ ସବୁ ଷ୍ଟାର୍ଟ ହୁଏ। ତେଣୁକରି ଯଦି ଆପଣ ସେଇଭଳି ଗୋଟେ ସାଙ୍ଗ ଅଛି ଆପଣ କି ବସ୍ ଅଛନ୍ତି କି କିଏ ଜଣେ ଅଛନ୍ତି ଆପଣଙ୍କ ସର୍କଲରେ, ତାଙ୍କୁ ୱିଶ୍ କରୁଛନ୍ତି, ତାହେଲେ ଏଇ ଲାଇନ୍ଟା ୱିଶ୍ କରିପାରିବେ। ବଢ଼ିଆ ଲାଇନ୍ ନା? ନୂଆ ବର୍ଷର ଗୋଟେ ୱିଶ୍ କଲେ ଆପଣ। ଆଉ ଗୋଟେ wish guys, may this Diwali light up your life. ସରିଲା, ଛୋଟଟେ। May this Diwali light up your life, wish you happy Diwali. ସରିଲା, short and sweet. May this Diwali brings joy and happiness in your life. ଛୋଟ ଜିନିଷ। May this Diwali brings joy and happiness in your life, happy Diwali. ମାନେ ଛୋଟ ଜିନିଷ ଗାଇଜ୍, ମାନେ କେମିତି ମାନେ ବଡ଼ ବଡ଼ ବି ଜିନିଷ ନୁହଁ, ଛୋଟ, ସର୍ଟ ଆଣ୍ଡ ସ୍ୱିଟ୍, ବଟ୍ ଟିକେ ଦିଲକି ଛୁଇଁବ। ମୁଁ ମେସେଜ ଲେଖିଲା ଭଳିଆ 5 ଲାଇନ୍ 6 ଲାଇନ୍ କହୁନି, ସେଇଟା ଆପଣ ଦିୱାଲି ୱିଶେସ୍ ମାରିଦେଲେ ବହୁତ ୱିଶ୍ ଆସିଯିବ ଫଟୋ, ଆପଣ ଡାଉନଲୋଡ଼ କରି ପଠାଇ ପାରିବେ। ବଟ୍ ଏଇଟା ହେଉଛି short and sweet. Next, "Happy Diwali, festival of lights." ଏମିତି "Happy Diwali, festival of lights" ୱିଶଟା କରିଦେଲେ। "Wishing lots of smile on this Diwali." ବଢ଼ିଆ ଜିନିଷଟେ ଏଇଟା, ଆପଣ ହାର୍ଟକୁ ଲାଗିବ guys. "May this Diwali brings happiness and eliminates all the hurdles in your life. Happy Diwali." ଏଇଟା ମାନେ ଏତେ ହାର୍ଟ ଟଚିଂ ମେସେଜଟା, ମାନେ ସବୁ ଖୁସି ନା ଆଉ ଯେତେ କିଛି ଦୁଃଖ ଅଛି ଆପଣଙ୍କ ମନରୁ ପଳେଇଯାଉ। "Diwali की शुभकामनाएं, wishing you all a lovely and cheerful Diwali. May your home and life sparkle with peace, prosperity. Happy Diwali." ଛୋଟ ଛୋଟ ମୁଁ କିଛି କଲେକ୍ସନ୍ କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। "Wish the divine light of Diwali brings peace, prosperity, good health, love in our life. Happy Diwali." କେତେ ବଢ଼ିଆ ଲାଗୁଛି। "You are the light of my life. I was full, your Diwali should bring full of smiles in your life. Happy Diwali." ସରିଲା। ଦେଖନ୍ତୁ, ଛୋଟ ଛୋଟ short and sweet happy Diwali କହୁଥାଏ, ବଟ୍ ତା ସାଙ୍ଗେ ଟିକେ ମସଲା ଆଡ଼୍ କରିଦେବେ, ଲୋକ ଆପଣଙ୍କୁ ମାର୍କ କରିବେ। ନାଇଁ, ମେସେଜରେ ପଠାଇ ପାରୁଛନ୍ତି, କହିବେ ଯଦି କାହା ସାଙ୍ଗେ ମିଶୁଛନ୍ତି, ଟିକେ ଫ୍ଲେଭର୍ ଆଡ଼୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଲୋକମାନେ ମାନେ ଏ ହାତଟା ମିଶାଉଥିବେ ନା, ଆଉ ଥରେ ହାତ ମିଶାଇବେ। ସେଇଟା ହିଁ ସିଗ୍ନାଲ୍ ଆଉ ସେଇଠି ହିଁ ଆପଣଙ୍କ ପାଇଁ ପଜିଟିଭ୍ ଇମ୍ପ୍ରେସନ୍। ଗାଇଜ୍, ମୁଁ କ'ଣ କରୁଛି ଆପଣଙ୍କ ସାଙ୍ଗେ, ଚେଷ୍ଟା କରୁଛି ଆପଣମାନଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁ। ଆପଣମାନେ ବି ସେମିତି ମୋର ଯେଉଁ କିଛି ଆଜି ସଜେସନ୍ ଦେଲି, ଏଇଟା ୟୁଜ୍ କରି ଚେଷ୍ଟା କରନ୍ତୁ ଆଉ ଜଣଙ୍କ ସାଙ୍ଗେ କନେକ୍ଟ ହେବା ପାଇଁ, ଯାହା ସାଙ୍ଗରେ ଚାହୁଁଛନ୍ତି। ତ ରହିଲି ଫ୍ରେଣ୍ଡସ୍, ଖାଲି ଏକୁଟିଆ ଦେଖିବେନି, ଚେଷ୍ଟା କରିବେ ସାଙ୍ଗମାନେ ସମସ୍ତେ ଜାଣନ୍ତୁ, ସମସ୍ତେ ଭିଡ଼ିଓରେ ୟୁଟିଲାଇଜେସନ୍ କରନ୍ତୁ ଲାଇଫ୍ରେ। ତାପରେ ଯାଇକି ଆପଣମାନଙ୍କ ମୁହଁ ଆଉ ଟିକେ ସ୍ମାଇଲ୍ ହେଇଯିବ। ରହିଲି guys, with this wish you all guys a wonderful year of happiness, prosperity, love in your life. Keep watching the videos, keep gaining knowledge, and keep developing in English language. All the best, guys. Happy Diwali. Bye bye.